ଜମନକିରା ବ୍ଲକ ଅନ୍ତର୍ଗତ ଷଣ୍ଢ ପଥର ଏସ୍ଏସ୍ଡି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଭୌତିକ ବିଜ୍ଞାନ ଏବଂ ଗଣିତ ଶିକ୍ଷକ ନଥିବାରୁ ପାଠପଢ଼ାରେ ଅବହେଳା ହେଉଥିବା ଅଭିଯୋଗ ନେଇ ଛାତ୍ରଛାତ୍ରୀ ସ୍କୁଲ ସାମ୍ନାରେ ଧାରଣା ଦେଇଛନ୍ତି। ଯୁକ୍ତ ଦୁଇ ଆରମ୍ଭ ହେବା 4 ବର୍ଷ ହୋଇଗଲେ ସୁଦ୍ଧା ସ୍କୁଲରେ ଆଜି ପର୍ଯ୍ୟନ୍ତ କୌଣସି ଲାବୋରେଟୋରୀ ହୋଇନଥିବାରୁ ଛାତ୍ରଛାତ୍ରୀମାନେ ପ୍ରାକ୍ଟିକାଲରୁ ବଞ୍ଚିତ ହେଉଥିବା ଅଭିଯୋଗ କରିଛନ୍ତି। ଜମନକିରା ବିଡିଓ ରବୀନ୍ଦ୍ର ସେଠୀ, ତହସିଲଦାର ପ୍ରବୀଣ ବେଲୁଙ୍ଗ ଏବଂ ଗୋଷ୍ଠୀ ମଙ୍ଗଳ ଅଧିକାରୀ ଐଶ୍ୱର୍ଯ୍ୟ ନାୟକ ଧାରଣାସ୍ଥଳକୁ ଆସି ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରି ଶିକ୍ଷକ ପଦବୀ ପୂରଣ ପାଇଁ ପ୍ରତିଶ୍ରୁତି ଦେବା ପରେ ଛାତ୍ରଛାତ୍ରୀ ଶ୍ରେଣୀଗୃହକୁ ପ୍ରବେଶ କରିଥିଲେ।
ଯଦି ଆମକେ ଇ ଆମେ ଯଦି ଦିଆହେଇଛୁ ଏଇନା, ଯଦି ଆମକେ ସବ୍ କଲେକ୍ଟର ୟା ଡିଡବ୍ଲ୍ୟୁ ଯିଏ ବି ଆସିକରି ଯଦି ଆମକୁ ନି କହିବେ କି ତୁମର ମାଙ୍ଗେ ଯଦି ପୂରି ନି ହେବା ତକ ଆମେ ଏখানে ନି। ଫିଜିକ୍ସ ଲ୍ୟାବ୍ ତ ଯେହେତୁ ଗୋଟେ ସ୍କୁଲ, ଏଇଟା ଗୋଟେ ଇନଷ୍ଟିଚ୍ୟୁଟ ମତଲବ କଲେଜ, ଯେହେତୁ ଏଇখানে 4 ବରଷ 2021ରେ ଖୋଲିছে ସ୍କୁଲ।
ସାର୍, ଆମେ ପ୍ଲସ୍ ଟୁ ଏখানে ଏକ୍ଜାମ୍ ଆଉ ଆମେ 5 ମାସ 7 ମାସରେ ବି ଆଉ ଟାଇମ୍ ହେଇନି। ଆମର ପ୍ରାକ୍ଟିକାଲ ଏକ୍ଜାମ୍ ବା ଇଣ୍ଟରନାଲ, ସାଇନ୍ସ ଲ୍ୟାବ୍ ବି ନିନ ସାର୍। ସାଇନ୍ସ ଲ୍ୟାବ୍ ଆମେ ବି ଆପ୍ଲିକେସନ୍ ଲେଖିଛୁ, ସାଇନ୍ସ ଲ୍ୟାବ୍ ବି ଆମେ ମିଳିଲେ।
ଜମନକିରାର ସତ୍ୟପ୍ରିୟ ମହାପାତ୍ରଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।